ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଚଢାଉରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏହାସହ ଏଥିରେ ସମ୍ପୃକ୍ତ ଥିବା ଗୋଟିଏ ଟ୍ରକ୍, ଯାହାର ନମ୍ବର ହେଉଛି UP 84 AT 8233 ଓ ରାଜ୍ୟ ବାହାରର 2 ଜଣଙ୍କୁ ଗିରଫ କରାଯାଇଛି। ସୋନପୁର ଅବକାରୀ ବିଭାଗ ସୋନପୁର ବଲାଙ୍ଗୀର ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହରେ ତରଭା ଛକଠାରେ ଏକ ଟ୍ରକ୍କୁ ଅଟକାଇଥିଲେ ଓ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଏହି ଟ୍ରକ୍ରୁ 85 କେଜି ଗଞ୍ଜେଇ ବାହାରିଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭର ଓ ଅନ୍ୟ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେମାନେ ହେଲେ ବିହାର ପାଟନା ଜିଲ୍ଲା ମାଲସଲାମି ଥାନା ରହମାନପୁର କଟ୍ରା ବଜାରର ପ୍ରଦୀପ ବର୍ମା ଓ ବିନୋଦ କୁମାର ବୋଲି ଜଣାପଡ଼ିଛି। ଏହିସବୁ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ସୋନପୁର, ବଲାଙ୍ଗୀର ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ।
ଆଜି ସକାଳ 10 ଘଣ୍ଟା ସମୟରେ ଆମର ସୋନପୁର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଏବଂ ସୋନପୁର ରେଞ୍ଜ ମିଳିତ ଭାବରେ ତରଭା ପାଖରେ ଅବକାରୀ ପହରା କାର୍ଯ୍ୟ କରୁଥିବା ସମୟରେ ଆମେ ଗୋଟେ ଦ୍ରୁତ ଗତିରେ ଯାଉଥିବା ଗୋଟେ ଅଶୋକ ଲେଲ୍ୟାଣ୍ଡ ଟ୍ରକ୍କୁ ଅଟକେଇଲୁ ସନ୍ଦେହରେ ଏବଂ ଏଥିରେ ସର୍ଚ୍ଚ କରିବାରୁ ଗୋଟେ ସିକ୍ରେଟ୍ ଚାମ୍ବରରୁ ଚାରି ଗୋଟି ଜରି ପ୍ୟାକେଟରେ 84 କିଲୋ ପରିମାଣର ଗଞ୍ଜେଇ ବରାମଦ କରି ଜବତ କରାହେଲା। ଏବଂ ଉଭୟ ଅଭିଯୁକ୍ତ, ଦୁଇ ଜଣ ଅଭିଯୁକ୍ତ ଥିଲେ, ଜଣେ ପ୍ରଦୀପ ବର୍ମା ଏବଂ ଅନ୍ୟ ଜଣେ ବିନୋଦ କୁମାର, ଉଭୟ ବିହାର ଅଞ୍ଚଳର, ଏବଂ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାହେବ।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।